ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଏମକେସିଜି ମେଡିକାଲ ଏଫଏମଟି ବିଭାଗ କର୍ମଚାରୀ ବିଜୟ ନାୟକଙ୍କ ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ। 6 ଅପରାଧୀଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଆଉ 6 ବର୍ତ୍ତମାନ ସୁଦ୍ଧା ଫେରାର। ସଡ଼କ ଦୁର୍ଘଟଣାରେ ଆହତ ଅଙ୍ଗନବାଡି କର୍ମୀଙ୍କୁ ଭେଟିଲା ଜିଲ୍ଲା ବିଜେପିର ପ୍ରତିନିଧି ଦଳ। ଆହତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି କଲା ଦଳ। ଜିଲ୍ଲା କଂଗ୍ରେସର ସାମୂହିକ ଉପବାସ ଦିବସ ପାଳିତ। ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ କଂଗ୍ରେସ କର୍ମୀ। ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଅବ୍ୟାହତ। ବ୍ରହ୍ମପୁର ସିଟି ମେଡିକାଲ ଏବଂ ଏମକେସିଜି ମେଡିକାଲର ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କ ବାସଭବନ ସମ୍ମୁଖରେ ଘଣ୍ଟ ପିଟିଲା ମଞ୍ଚ।